ଶୁଭେଚ୍ଛା ସହ ଆଜିର ଆଲୋଚନା ମହାଯାତ୍ରା ମହାକାବ୍ୟ ଏବଂ ଏହାର ପ୍ରଥମଠାରୁ ଆରମ୍ଭ କରି ପ୍ରଥମ ସର୍ଗକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା କୁହାଯାଇଛି। ଆମେ ପୂର୍ବରୁ ମଧ୍ୟ ଏହି ଅଧ୍ୟାୟକୁ ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ଆଲୋଚନାର ପ୍ରସଙ୍ଗ ରଖିଛୁ ମହାଯାତ୍ରା, ଏହା ନିଶ୍ଚିତ ଭାବରେ ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି। ଆଧୁନିକ ଓଡ଼ିଆ ସାହିତ୍ୟର ମହାକାବ୍ୟ ଭାବରେ ଏହା ବିବେଚିତ ହୁଏ ଏବଂ ରାଧାନାଥ ରାୟଙ୍କର ଏହା ଅମର କୃତି ନିଶ୍ଚିତ ଭାବରେ କୁହାଯାଇଛି। କିଭଳି ଭାବରେ ମହାଯାତ୍ରା ମହାକାବ୍ୟର ପ୍ରଥମ ଚରଣରେ କୁହାଯାଇଛି, ପଙ୍କଜବାସିନୀ ଯିଏ ଦେବୀ ଶାରଳାଙ୍କୁ ସ୍ତୁତି କରାଯାଇଛି ଏବଂ କୁହାଯାଇଛି, ପୁଚ୍ଛା କରାଯାଇଛି ପାଣ୍ଡବମାନଙ୍କର ଗାଥା ଏବଂ ପାଣ୍ଡବମାନଙ୍କର ବ୍ୟଥାକୁ କିଭଳି ଭାବରେ ଯେଉଁ ଶାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବର ଏହା ଯେଉଁ କୁହାଯାଉଛି ତାଙ୍କର ପ୍ରଭାବ ପଡ଼ିଛି, ସ୍ୱର୍ଗାରୋହଣ ପର୍ବର ପ୍ରଭାବ ଶାରଳା ମହାଭାରତର ପଡ଼ିଛି ନିଶ୍ଚିତ ଭାବରେ ମହାଯାତ୍ରା ଏହି କାବ୍ୟ ଉପରେ। ରାଧାନାଥ ରାୟଙ୍କ ଯେଉଁ କୁହାଯାଉଛି ଅମୃତମୟ ଫଳଶ୍ରୁତି ଏହି ମହାଯାତ୍ରା ମହାକାବ୍ୟ ନିଶ୍ଚିତ ଭାବରେ ଶାରଳା ଦାସଙ୍କ ଦ୍ୱାରା ସେ ପ୍ରଭାବିତ, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଗଲା, ଶୁଣିଲେ ଯେକାଳେ ବୀର ବାର୍ତ୍ତାବହ ମୁଖେ, ଏଇ ଯେଉଁ କୁରୁଚୂଡ଼ାମଣି ଯିଏ ଯୁଧିଷ୍ଠିର, ସେ ବାର୍ତ୍ତାବହର ମୁଖରୁ ଶୁଣିଥିଲେ। କ'ଣ ଶୁଣିଥିଲେ? ପ୍ରଭାସେ ଯାଦବଙ୍କର ଜ୍ଞାତି କ୍ଷୟକାରୀ, ଅର୍ଥାତ୍ ପ୍ରଭାସ ଯଜ୍ଞ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଦ୍ୱାରିକା ନିକଟବର୍ତ୍ତୀ ଏକ ସ୍ଥାନ ଯେଉଁ ପ୍ରଭାସ ତୀର୍ଥ ବୋଲି କୁହାଯାଉଛି ଏବଂ ଯେଉଁଠି ଯାଦବମାନେ ଶ୍ରୀକୃଷ୍ଣଙ୍କ ବଂଶଧରମାନେ ପରସ୍ପର ଯେଉଁ କୁହାଯାଉଛି ସୁରାପାନ କରି ସେମାନେ ପରସ୍ପର ଯେଉଁ ନିଜକୁ ନିଜେ ବଦ୍ଧ କରି ସେମାନେ ନିହତ ହେଲେ, ଏଥିପାଇଁ କୁହାଯାଉଛି ପ୍ରଭାସେ ଯାଦବଙ୍କର ଜ୍ଞାତି କ୍ଷୟକାରୀ। ଅଥଚ କୁହାଯାଇଛି, ମହାହବ ଧୀରମଣି ଧୈର୍ଯ୍ୟ ଧରି ଆହା କେମନ୍ତେ ଶୁଣିଲେ ସେହି ଦାରୁଣ ବାରତା। ସେ ଦାରୁଣ ବାର୍ତ୍ତା ଯେଉଁ କୁହାଯାଉଛି, ନିଷ୍ଠୁର ବାର୍ତ୍ତାକୁ କିଭଳି ଭାବରେ ପାଣ୍ଡବମାନେ ଶୁଣିପାରିଲେ? କୃଷ୍ଣଙ୍କର ଯେଉଁ ବଂଶ ନିପାତ ହେଲା, ଏହି ଦୁଃଖଦ ସମ୍ବାଦକୁ ପାଣ୍ଡବମାନେ କିଭଳି ଭାବରେ ଗ୍ରହଣ କଲେ, ଏହା ଆଶ୍ଚର୍ଯ୍ୟଚକିତ ହୋଇ ପୁଚ୍ଛା କରାଯାଇଛି। ଏବଂ ଆହୁରି କୁହାଯାଇଛି, କିକଲେ ଶୁଣିଣ ଚିର ବିପଦ ବାନ୍ଧବ ଯଦୁବଂଶ ଅବତଂସ ଯାଦବ ପତିର, ଯେ ଯଦୁବଂଶ ଅବତଂସ ଯାଦବପତି ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ ତାଙ୍କର ଯେଉଁ ବଂଶ ନିଧନ ହେଲା, ଏହା ଶୁଣି ସେମାନଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ହେଲା ଏହା ମଧ୍ୟ କୁହାଯାଇଛି। ଅଥଚ ତ୍ରିଦିବ ପ୍ରୟାଣ ବାର୍ତ୍ତା କହ କୃପା ବହି। ଆହୁରି ମଧ୍ୟ କୁହାଯାଇଛି, ଯଦୁବଂଶ ଧ୍ୱଂସ ଶୁଣି କୁରୁ କୁଳମଣି ଯୁଧିଷ୍ଠିର କିରୀଟିଙ୍କି କହିଲେ ସମ୍ବୋଧି, ଅର୍ଥାତ୍ ନିଶ୍ଚିତ ଭାବରେ ଯଦୁବଂଶ ଧ୍ୱଂସ ହେବାର କଥା ଏହାକୁ କୁରୁକୁଳମଣି ଯିଏ ଯୁଧିଷ୍ଠିର ସେ ନିଶ୍ଚିତ ଭାବରେ କିରୀଟିଙ୍କି ଏକଥା କହୁଛନ୍ତି ସମ୍ବୋଧନ କରି ଏହା କୁହାଯାଇଛି। ହେ ବୀର, ଅର୍ଥାତ୍ ସେ ଅର୍ଜୁନକୁ ସମ୍ବୋଧନ କରୁଛନ୍ତି, ହେ ବୀର ଦୁସ୍ତର କୁରୁ ସମର ସାଗରେ ତିମି ତିମିଙ୍ଗଳ ରୂପେ ଭ୍ରମିଲେ ଭୈରବେ ଯହିଁ ମହାରଥିପତି ଭୀଷ୍ମ ଦ୍ରୋଣ ଆଦି କୁହାଯାଇଛି। ନିଶ୍ଚିତ ଭାବରେ ହେ ବୀର କିରୀଟି ଅର୍ଜୁନ ଯେଉଁ କୁହାଯାଉଛି ତୃତୀୟ ପାଣ୍ଡବ, ଏ ଯେଉଁ ଦୁସ୍ତର କୁରୁ ସମର ସାଗରେ, କୁରୁ ସମର ଏ ଯେଉଁ କୁହାଯାଉଛି କୁରୁ ପାଣ୍ଡବଙ୍କର ଯୁଦ୍ଧସ୍ଥଳୀକୁ ସେ ମହାସମୁଦ୍ରର ରୂପ ଦେଇଛନ୍ତି ଏବଂ ମହାସାଗରର ରୂପ ଦେଇଛନ୍ତି, ଯେଉଁଠାରେ ତିମି ତିମିଙ୍ଗଳ ରୂପେ, ଅର୍ଥାତ୍ ତିମି ତିମିଙ୍ଗଳ ରୂପେ କୁହାଯାଇଛି ନିଶ୍ଚିତ ଭାବରେ ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣ ପ୍ରଭୃତି ଦୁର୍ଯ୍ୟୋଧନ ପକ୍ଷ ଯେଉଁ ପ୍ରଧାନ ଯୋଦ୍ଧା ଯେଉଁମାନେ ରଣ ସମୁଦ୍ରର ତିମି ତିମିଙ୍ଗଳ ରୂପେ ବର୍ଣ୍ଣିତ ହୋଇଛନ୍ତି, ଏହା କୁହାଯାଇଛି ତିମି ତିମିଙ୍ଗଳ ରୂପେ ଭ୍ରମିଲେ ଭୈରବେ ଯହିଁ ମହାରଥିପତି ଭୀଷ୍ମ ଦ୍ରୋଣ ଆଦି। ଯେ ମହାପୁରୁଷ ନିଜ କୃପା ତରଣୀରେ ପାରି କଲେ ପାଣ୍ଡବଙ୍କୁ କର୍ଣ୍ଣଧାର ରୂପେ। ଏଇ ଯେଉଁ ମହାପୁରୁଷ ନିଜ କୃପା ନାମରେ ଯେଉଁ କୁହାଯାଉଛି ନିଜ ଦୟା ରୂପକ ଡଙ୍ଗାରେ ସେ ପାଣ୍ଡବମାନଙ୍କୁ ପାରି କଲେ ଯେ ଯାଦବପତି କୃଷ୍ଣ, ଏହା କୁହାଯାଇଛି କର୍ଣ୍ଣଧାର ଭାବରେ। ଚଳୁଥିଲେ ଅନୁକ୍ଷଣ ଶ୍ରୀକରେ ଯାଙ୍କର ନ୍ୟାୟବଳ ରୂପେ କୋଟି କୋଟି ପ୍ରାଣୀ, ଗଲେ ମର୍ତ୍ତ୍ୟଧାମ ତେଜି ନିଜ ଧାମେ ସେହି। ଯିଏ ନ୍ୟାୟବଳରେ କୋଟି କୋଟି ପ୍ରାଣୀଙ୍କୁ ଚଳାଉଥିଲେ କୁହାଯାଉଛି, ଯିଏ ସତରଞ୍ଜି ଖେଳର ପୁତୁଳିକା, ନ୍ୟାୟ ବଳ ବଳ ବୋଲି କୁହାଯାଉଛି ନିଶ୍ଚିତ ଭାବରେ ଯିଏ ସତରଞ୍ଜି ଖେଳର ପୁତୁଳିକା, ଏଠି କୁହାଯାଇଛି ନ୍ୟାୟ ବଳ ବଳ ରୂପେ କୋଟି କୋଟି ପ୍ରାଣୀ, ଯାହାଙ୍କୁ ସେ ଯାହାଙ୍କ ଆଙ୍ଗୁଠି ନିର୍ଦ୍ଦେଶରେ ଯିଏ ଚାଳନା ହେଉଥିଲେ, ଯିଏ କାଠ ପୁତୁଳିକା ସଦୃଶ୍ୟ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଭଗବାନ ଆମମାନଙ୍କୁ କଣ୍ଢେଇ ସ୍ୱରୂପ କିଭଳି ଭାବରେ ନଚଉଥିଲେ ଏଇ କଥା କୁହାଯାଇଛି। ଗଲେ ମର୍ତ୍ତ୍ୟ ଧାମ ତେଜି ନିଜ ଧାମେ ସେହି କେଶବ କିସୁଖେ ଆଉ ରହିବା ସଂସାରେ। ଯଦିଓ କେଶବ ନିଶ୍ଚିତ ଭାବରେ ଇହଧାମକୁ ପରିତ୍ୟାଗ କରିଛନ୍ତି, ଆଉ ଆମେ କାହିଁକି ସଂସାରରେ ରହିବା, ଏହା କହୁଛନ୍ତି ଯୁଧିଷ୍ଠିର କିରୀଟିଙ୍କୁ ସମ୍ବୋଧନ କରି। ସଂସାରର ଲୀଳା ଖେଳା ସରିଲା ଆମ୍ଭର, ସଂସାର ବିଷୟ ବିଷେ ଜର ଜର ହୋଇ ସାରତତ୍ତ୍ୱ ପାଶୋରିଣ ସାରିଲୁ ଆୟୁଷ। ନିଶ୍ଚିତ ଭାବରେ ସଂସାରର ସମୟ ଅନୁଭୂତି, ଭୋଗ, ଲୋଭ, ମୋହ ଏ ଭିତରେ ବୁଡ଼ି ରହି ଆମେ ଆମର ଆୟୁଷକୁ ନିଶ୍ଚିତ ରୂପେ ସାରିଦେଲେ ବୋଲି କହୁଛନ୍ତି ଯୁଧିଷ୍ଠିର। ଆହୁରି ମଧ୍ୟ କହୁଛନ୍ତି, ଦୁଃଖମୟ ଭବ ସିନା ମହାସୁଖ ବୋଲି ବୋଲନ୍ତି ଜଗତେ ଯାକୁ ଜଡ଼ିତ ସେ ସଦା, ମହାଦୁଃଖେ ଆଲୋକ ସେ ଜଡ଼ିତ ତମସେ, ହତ ହେଲେ ସୁଯୋଧନ କୁରୁକ୍ଷେତ୍ର ରଣେ। ନିଶ୍ଚିତ ଭାବରେ କୁହାଯାଇଛି, ଯେଉଁମାନେ ଏଇ ଦୁଃଖମୟ ଭବ ଯେଉଁ କୁହାଯାଉଛି, ଏହାକୁ ମହାସୁଖ ବୋଲି, ଏଇ ଯେଉଁ ପାର୍ଥିବ ସୁଖ, ଭୋଗ, ଲୋଭ, ମୋହ, ଆକୁ ସୁଯୋଧନ, ଅର୍ଥାତ୍ ମହାଭାରତରେ ଯେଉଁ କୁହାଯାଉଛି, ସାରଳା ମହାଭାରତରେ ଯେଭଳି ଭାବରେ ଦୁର୍ଯ୍ୟୋଧନକୁ ଠାଏ ଠାଏ ସୁଯୋଧନ ବୋଲି ସମ୍ବୋଧନ କରିଛନ୍ତି, ଏଥିପାଇଁ କୁହାଯାଇଛି ଦୁର୍ଯ୍ୟୋଧନ ଯିଏ ପାର୍ଥିବ ଲୋଭ, ମୋହ, ଭୋଗ ବିଳାସରେ ନିଶ୍ଚିତ ରୂପେ ରୁଚି ରଖୁଥିଲେ, ତେଣୁ ସେମାନେ ହତ ହେଲେ, ସେମାନେ ନିଧନ ହେଇଗଲେ, ସେମାନେ ମୃତ୍ୟୁବରଣ କଲେ। ଜୟୀ ହୋଇ ଆମ୍ଭେ ତହିଁ ହେଲୁ ଜୀବନ୍ମୃତ। ଯଦିଓ ଦୁର୍ଯ୍ୟୋଧନ ଯେଉଁ କୌରବ ପକ୍ଷ, ସେମାନେ ଯୁଦ୍ଧରେ ପରାସ୍ତ ହେଲେ, ଆମେ ଯୁଦ୍ଧରେ ବିଜୟୀ ହେଲେ ହେ କିରୀଟୀ, କିନ୍ତୁ ଆମେ ବିଜୟୀ ହୋଇ ମଧ୍ୟ ଆମେ ବିଜୟର ସ୍ୱାଦ ଚାଖି ପାରିଲୁ ନାହୁଁ ଏବଂ ଭାତୃନିଧନ ଏଇ ଯେଉଁ ମହାପାତକ ଆମକୁ ଲାଗିଲା ଏବଂ ବିଜୟୀ ହୋଇ ମଧ୍ୟ ଆମେ ପରାଜିତ ଭଳି ଆଜି ଅନୁଭବ କରୁଛୁ, ଏହା କହୁଛନ୍ତି ନିଶ୍ଚିତ ଭାବେ ଧର୍ମରାଜ ଯୁଧିଷ୍ଠିର। ଆହୁରି ମଧ୍ୟ କୁହାଯାଇଛି, ପୁତ୍ର ମିତ୍ର ରକ୍ତ ସ୍ରୋତେ ସନ୍ତରି ସନ୍ତପେ ସନ୍ତାପର ସିଂହାସନେ ହେଲା ସିନା ଲାଭ। ଯେଉଁଠି ପୁତ୍ର ମଲେ, ଯେଉଁଠି ମିତ୍ର ମଲେ, ଏଇ ଯେଉଁ କୁହାଯାଉଛି ରକ୍ତର ନଦୀ ପ୍ରବାହିତ ହେଲା, ସେଥିରେ ଆମେ ପହଁରି ପହଁରି ଯେଉଁ ସନ୍ତାପ ଯେଉଁ କୁହାଯାଉଛି ମନସ୍ତାପର ସିଂହାସନକୁ ଆରୋହଣ କଲେ, କିନ୍ତୁ ଲାଭ କିଛି ହେଲା ନାହିଁ, ଏହା କହୁଛନ୍ତି। ଭଙ୍ଗୁର ଭବର ଭାଇ ସୁଖ ଏହିପରି, କ୍ଷଣଭଙ୍ଗୁର ଏ ଜୀବନ, କ୍ଷଣଭଙ୍ଗୁର ଏ ସଂସାର ଇହଧାମ, ଏଇଠି ସୁଖ ହେଉଛି ଏତିକି, ଏଇଠି ସୁଖ ହେଉଛି ଏତିକି ମାତ୍ର, ଏହା କୁହାଯାଇଛି। ଧନ୍ୟ ସେହି ଅତୀନ୍ଦ୍ରିତ ଋଷିବୃନ୍ଦ ଭବେ ବିଷୟ ବିମୁଖ ହୋଇ ସାଧନ୍ତି ଯେ ସଦା। ନିଶ୍ଚିତ ଭାବରେ ଅତୀନ୍ଦ୍ରିତ ଅର୍ଥାତ୍ ଯେ ଇନ୍ଦ୍ରିୟ ସୁଖ ଲାଭରୁ ବଞ୍ଚିତ, ଯେ ଇନ୍ଦ୍ରିୟାତୀତ, ଅତୀନ୍ଦ୍ରିତ ଯେଉଁମାନେ ଋଷି, କାମନା ବାସନା ଲୋଭ ମୋହଠୁ ଯେଉଁମାନେ ବହୁତ ଦୂରରେ, ସେମାନେ ବିଷୟ ପ୍ରତି ବିମୁଖ, ଅଥଚ ସେମାନେ ସାଧନା କରନ୍ତି ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଦିଗ। ଏଥିପାଇଁ କୁହାଗଲା, ସୁଖ ବୃଦ୍ଧି ତୃଷ୍ଣା କ୍ଷୟେ ତୃଷ୍ଣା ଲୟେ ପୁଣି ସୀମାତୀତ ସୁଖରାଜ୍ୟ ବିହରନ୍ତି ମୁଦେ। ଯେଉଁମାନେ ସୁଖରେ ବାସ କରନ୍ତି, ଏଇ ଋଷିମୁନିମାନେ, ଯେଉଁମାନଙ୍କର ତୃଷ୍ଣା ନାହିଁ, ଅନ୍ତିମ ତୃଷ୍ଣା, ଆଦିମ ତୃଷ୍ଣା ଯେଉଁ କୁହାଯାଉଛି ପାଇବାର ତୃଷ୍ଣା, ଏସବୁ ତାଙ୍କର ନାହିଁ, କ୍ଷୟ ହୋଇସାରିଛି। ତେଣୁ ସୀମାତୀତ ସୁଖରାଜ୍ୟ ବିହରନ୍ତି ମୁଦେ, ସେମାନେ ଅତ୍ୟନ୍ତ ସୀମାତୀତ, ସୀମାଠାରୁ ଅତୀତ ଯେଉଁ ସୁଖ ରାଜ୍ୟରେ ସେମାନେ ବିହରଣ କରୁଛନ୍ତି, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ନିରୁଦ୍ବେଗେ ରହନ୍ତି ସେ କାଳକୁ ଅନାଇ, ଏ ଜୀବ ନୁହଁ ସ୍ଥିର ସ୍ଥିରଟି ମରଣ, ମାଟିର ଏ ଘଟ ନିଶ୍ଚୟ ମିଶିବ ମାଟିରେ। ଅର୍ଥାତ୍ ସେ ନିରୁଦ୍ବେଗ, ସେମାନେ କାଳକୁ ଅନାଇ ରହନ୍ତି। ଭବସାଗରରୁ ସେମାନଙ୍କର ଖେଳାଲୀଳା ସାରି ସେ କିଭଳି ଭାବରେ ବାହୁଡ଼ି ଯିବେ ସେ ପରମାତ୍ମାଙ୍କ ନିକଟକୁ, ଏହା ଋଷିମାନଙ୍କର ନୀତି। ଏହା ଯେଉଁ କୁହାଯାଉଛି ସଂସାର ବିରାଗୀ ଯିଏ ଅତୀନ୍ଦ୍ରିତ, ସେମାନଙ୍କ ମନର ଭାବନାକୁ ଏଠାରେ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର ଏବଂ ସମ୍ବୋଧନ କରି କହୁଛନ୍ତି ଏହି ତୃତୀୟ ପାଣ୍ଡବ ଧନଞ୍ଜୟକୁ, ଏ ଜୀବ ନୁହେଁ ସ୍ଥିର ସ୍ଥିରଟି ମରଣ। ଜୀବନ ସ୍ଥିର ନୁହେଁ, ସ୍ଥିର ହେଉଛି ମୃତ୍ୟୁ। ନିଶ୍ଚିତ ଭାବରେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୃତ୍ୟୁ ସମସ୍ତଙ୍କୁ ଦିନେ ତାର ଲେଲିହାନ ଜିଭାରେ ଚାଟିଦେବ, ଏହା ସେ କହୁଛନ୍ତି। ଏ ମାଟିର ଘଟ ନିଶ୍ଚୟ ମିଶିବ ମାଟିରେ, ମାଟିର ଘଟ ନିଶ୍ଚିତ ଭାବରେ ମାଟିରେ ମିଶିଯିବ। ସର୍ବହରା କାଳ ମହାବଳୀ ଠାରୁ ବଳି। ନିଶ୍ଚିତ ଭାବରେ କାଳ ସାମ୍ନାରେ କେହି ଟେକି ପାରିନାହାନ୍ତି। ସମୟ ବଡ଼ ବଳବାନ, ସେ ସମସ୍ତଙ୍କୁ ତାର ଗର୍ତ୍ତରେ ନିଶ୍ଚିତ ରୂପେ ଦିନେ ଆବରି ନେବ, ଏଥିରେ ସନ୍ଦେହ ନାହିଁ। କଠୋର ଏ ଧନୁ ତୋର କଠୋର ଭୀମର ମହାଗଦା ଗ୍ରାସଇ ସେ ପକ୍ୱ ରମ୍ଭା ପରି। ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ପକ୍ୱ ରମ୍ଭା ଅର୍ଥାତ୍ ପାଚିଲା କଦଳୀକୁ କୁହାଯାଇଛି ପକ୍ୱ ରମ୍ଭା ଏବଂ ଅସ୍ତ୍ର ସ୍ୱରୂପ ଯେଉଁ କୁହାଯାଉଛି ଭୀମର 52 ଭାର ଗଦା ଏବଂ ଅର୍ଜୁନଙ୍କର ଗାଣ୍ଡିବ ଧନୁର ଯେଉଁ ପ୍ରଶସ୍ତ ରଣହୁଙ୍କାର, ସେ କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୁହାଯାଇଛି, ଲଗାଇଛି ଫାଶ ଯେହୁ ସମସ୍ତଙ୍କ ଗଳେ, ଏସବୁ ଫାଶ ସମସ୍ତଙ୍କ ଗଳାରେ ଲମ୍ବି ସାରିଛି, ମୃତ୍ୟୁର ମହାକାଳର ଯେଉଁ ଫାଶ। କି ରାଜା କି ପ୍ରଜା କିବା ବୀର କିବା ଭୀରୁ, ରାଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ବୀର ହୁଅନ୍ତୁ କିମ୍ବା ଭୀରୁ ହୁଅନ୍ତୁ, ଯିଏ ଗୁଣୀଜନ, ଯିଏ ଗୁଣହୀନ ଜନ, ଅବା ସୁନ୍ଦର ଅବା କୁତ୍ସିତ, ଯିଏ ଧନିକ, ଯିଏ ନିର୍ଦ୍ଧନ, ଅବା ପ୍ରବଳ କିମ୍ବା ଦୁର୍ବଳ, ଯେ ସେ ଗୁପ୍ତ ଫାଶରୁ କେହି ମୁକ୍ତି ପାଇପାରିବେ ନାହିଁ। ଅଥଚ ଅନନ୍ତ ମହାକାଳ ସମସ୍ତଙ୍କୁ ତାର ଯେଉଁ କୁହାଯାଉଛି ଆଁରେ ନିଶ୍ଚିତ ଭାବରେ ନିକ୍ଷେପ କରିବ ଏବଂ ସମସ୍ତଙ୍କୁ ଦିନେ ମୃତ୍ୟୁର ଦୁନିଆକୁ ନେଇଯିବ। ଏଇ କଥା ଶାଶ୍ୱତ, ଚିରନ୍ତନ, ଏହା ନିଶ୍ଚିତ ଭାବରେ ଯୁଧିଷ୍ଠିର କହୁଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଜନ୍ମିବା ଆଗରୁ ସେହି ଫାଶ ପିନ୍ଧି ଗଳେ, ଭୂମିଷ୍ଠ ହୋଇଯିବ ଜନନୀ ଜଠରୁ। ଏଠି କୁହାଯାଉଛି ଜୀବନବାଦର କଥା, ଅସାର ଜୀବନର କଥା କୁହାଯାଉଛି, ମୃତ୍ୟୁର ମହାମୃତ୍ୟୁଞ୍ଜୟର କଥା କୁହାଯାଇଛି। ଯିଏ ଜନ୍ମ ହେଉଛି ଆଜି, ସେ ମୃତ୍ୟୁର ଫାଶ ଗଳାରେ ପିନ୍ଧିକି ଜନ୍ମ ହେଉଛି, ଅଥଚ ମୃତ୍ୟୁ ତାଠାରୁ ଅଥଚ ମୃତ୍ୟୁ ତାକୁ ଦିନେ ସ୍ୱାଗତ କରିବ ନିଶ୍ଚିତ ଭାବରେ। ଜନ୍ମ ହେଲେ ଅବଶ୍ୟ ମୃତ୍ୟୁ ହୁଏ, ତେଣୁ ଜନ୍ମିବା ଆଗରୁ ମୃତ୍ୟୁର ଫାଶକୁ ଗଳାରେ ଲମ୍ବାଇ ନିଶ୍ଚିତ ଭାବରେ ଜୀବ ଏ ସଂସାରରେ ଜନ୍ମ ହୁଏ ବୋଲି ସୁନ୍ଦର ଭାବରେ ମୃତ୍ୟୁ ଚେତନା ଭିତ୍ତିକ କଥା କହୁଛନ୍ତି ଧର୍ମରାଜ। ନିଜ ଦିନ କ୍ଷଣ ଦେଖି ଦୁରନ୍ତ ସଂହାରୀ, ଅତର୍କିତେ ସଂହାରିବ ଓଟାରି ସେ ଫାଶ। ଏଇଠି କୁହାଯାଉଛି, ସେ ନିଶ୍ଚିତ ଭାବରେ ତା ଫାଶ, ତା ଜାଲରେ ସମସ୍ତଙ୍କୁ ଆବଦ୍ଧ କରିବ ମହାକାଳ। କୁହାଯାଇଛି, କାହାରି ବେଳକୁ କାଳ ଅନାଇ ନବସେ, ପାଶରିଲେ ତାକୁ ସେହି କେବେ ସେ ନ ପାଶୋରେ। ଅର୍ଥାତ୍ ମୃତ୍ୟୁକୁ ଆମେ ପାଶୋରି ପାରିବା, କିନ୍ତୁ ମୃତ୍ୟୁ ଆମକୁ କେବେ ପାଶୋରି ଦେବ ନାହିଁ। ନିଶ୍ଚିତ ଭାବରେ ଅନିତ୍ୟ ସଂସାରର ମୃତ୍ୟୁ ଯେ ଚିରନ୍ତନ ସତ୍ୟ, ଏହାକୁ ସେ ବର୍ଣ୍ଣନା କରିଛନ୍ତି ଭାଷା ସାହିତ୍ୟ ମାଧ୍ୟମରେ। କୁହାଯାଉଛି, ଆଧୁନିକ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ଏବଂ ମହାକାବ୍ୟର ମାନ୍ୟତା ପାଇଥିବା ଏହି ଯେଉଁ କୁହାଯାଉଛି ମହାଯାତ୍ରା ମହାକାବ୍ୟ, ନିଶ୍ଚିତ ଭାବରେ ଏହା କବିବର ରାଧାନାଥ ରାୟଙ୍କ ଏକ ସାର୍ଥକ ସୃଷ୍ଟି କୁହାଯାଇଛି। ଅଦ୍ଭୁତ ସେ ଚୋର ତାକୁ ରୋଧିଲେ ତୋରଣ, ପାଚେରୀ ଲଙ୍ଘିଣ ପୁରେ ପଶେ ଅନାୟସେ। ଯିଏ ଅଦ୍ଭୁତ ଚୋର, ତାକୁ ଯେତେ ବାଡ଼ବନ୍ଦୀ କଲେ ମଧ୍ୟ ସେ ତୋରଣକୁ ଡେଇ ନିଶ୍ଚିତ ଭାବରେ ସେ ଲଙ୍ଘନ କରି ଘରେ ପଶେ। ଯେଉଁ କୁହାଯାଉଛି, ତାଲକ କିଳିତ ଗୃହେ ପଶେ ଅକୁଣ୍ଠିତେ। ଯେଉଁ କୁହାଯାଉଛି ତାଲକ କିଳିତ ଗୃହେ, ଅର୍ଥାତ୍ ତାଲା ବନ୍ଦୀ ଥିବା ଗୃହରେ ପଶି ମଧ୍ୟ ସେ ମୃତ୍ୟୁ ଲୋକକୁ ନେଇଯାଏ। ସେ ବାଛ ବିଚାର କିଛି କରେନି ବା କାହାକୁ ଭୟ କରେନି, କାହାର ଧମକରେ ସେ ଅଟକି ଯାଏନି। ଏଇ ଯେଉଁ କୁହାଯାଉଛି ମହାମୃତ୍ୟୁ, ମହାକାଳ, ଏହା କୁହାଗଲା। ମୃତ୍ୟୁ ଚେତନାର ମହାନ କଥା କୁହାଯାଇଛି, ଯୁଧିଷ୍ଠିରଙ୍କ ଦ୍ୱାରା କୁହାଯାଉଛି, ନ ଫିଟାଇ ସେ ତାଲକ ଖଣ୍ଟ ଶିରୋମଣି, ସେ ଆସି ଖୋଜିବା ଆଗୁ ଏଭବର ମାୟା, ତେଜି ହେ ବୀରେନ୍ଦ୍ର ଚାଲ ଖୋଜିବା କାଳକୁ। ନିଶ୍ଚିତ ଭାବରେ ମହାମୃତ୍ୟୁ ଆମକୁ ତାର କୋଳରେ ଆଶ୍ରୟ ଦେବା ପୂର୍ବରୁ ହେ ଯେଉଁ କୁହାଯାଉଛି ଅର୍ଜୁନ, ଆମେ ନିଶ୍ଚିତ ଭାବରେ ଚାଲ ସେଇ ମହାମୃତ୍ୟୁ ବା ମହାକାଳକୁ ସ୍ୱାଗତ କରିବା, ତାକୁ ଖୋଜିବା, ଏହା କୁହାଯାଇଛି ନିଶ୍ଚିତ ଭାବରେ। ବୋଇଲେ କିରୀଟି ତହୁଁ ଅଗ୍ରଜ ଛାମୁରେ, ହେ ଗୋସାଇଁ ଛାଡ଼ି ନାହିଁ କାଳ କାହାରିକି। ଏହା କହୁଛନ୍ତି ଅଗ୍ରଜ ଅର୍ଥାତ୍ ବଡ଼ ଭାଇଙ୍କୁ ଅର୍ଜୁନ କହୁଛନ୍ତି, ହେ ଗୋସାଇଁ, ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଛାଡ଼ି ନାହିଁ କାଳ କାହାରିକି, କାଳ କାହାକୁ ଛାଡ଼ି ନାହିଁ, ସମସ୍ତଙ୍କୁ ଲୋଡ଼ି ନିଏ ଯଥାକାଳେ ସେହୁ, ମୁଁ ଯାଇ ଲୋଡ଼ିବି ତାକୁ ତୁମ୍ଭରି ଗହଣେ। ଅର୍ଥାତ୍ କାଳ ମହାକାଳ ସେ କାହାକୁ ଛାଡ଼ି ନାହିଁ। ତେବେ ଆମେ ସମସ୍ତେ ନିଶ୍ଚିତ ଭାବରେ ହେ ଜ୍ୟେଷ୍ଠ ଭ୍ରାତା, ତୁମେ ଯଦି କାଳର ସନ୍ଧାନରେ ବାହାରିଛ କାଳକୁ ସ୍ୱାଗତ କରିବା ପାଇଁ, କାଳକୁ ଭେଟିବା ପାଇଁ, ମୁଁ ମଧ୍ୟ ତମ ସହିତ ତମ ଗହଣରେ କାଳକୁ ଭେଟିବାକୁ ଯିବି। ଏହା କହୁଛନ୍ତି କିରୀଟି ତୃତୀୟ ପାଣ୍ଡବ ଧନଞ୍ଜୟ, ଯେଉଁ କୁହାଯାଉଛି ସବ୍ୟସାଚୀ। ଭୀମ ବେନି ମାଦ୍ରୀସୁତେ କିରୀଟି ବଚନେ ଜଣାଇଲେ ଅଭିମତ ପରମ ଆଗ୍ରହେ। କେବଳ ସେତିକି ନୁହନ୍ତି, ଭୀମ ଏବଂ ମାଦ୍ରୀଙ୍କର ଦୁଇ ସୁତ ଯେଉଁ କୁହାଯାଉଛି ନକୁଳ ଏବଂ ସହଦେବ, ଇଏ ମଧ୍ୟ ଭୀମଙ୍କ ସହିତ ସହମତି ପ୍ରକାଶ କରିଛନ୍ତି ଯେ ଯୁଧିଷ୍ଠିରଙ୍କ ସହିତ ଅର୍ଜୁନ, ଭୀମ, ନକୁଳ ଏବଂ ସହଦେବ ଏହି ଚାରି ଭ୍ରାତା ମଧ୍ୟ ତାଙ୍କ ସହିତ ଏହି ମହାକାଳର ସନ୍ଧାନରେ ଯିବେ ବୋଲି ସେମାନେ ସମ୍ମତି ଜଣାଇଲେ। ହିମାଦ୍ରି ପ୍ରାୟାଣେ ସର୍ବେ ବଳାଇଲେ ମନ। ହିମ ଅଦ୍ରି ଅର୍ଥାତ୍ ହିମାଳୟ, ଏହି ହିମାଳୟ ଦିଗକୁ ଗମନ କରିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ମନ ବଳାଇଲେ। ଶୁଣିଏ ସଂକଳ୍ପ ଦେବୀ ଦ୍ରୁପଦ ନନ୍ଦିନୀ, ସହଚରୀ ହେବା ପାଇଁ ବାନପ୍ରସ୍ଥ ବ୍ରତେ କଲେ ନାନା ମତେ ଅଳି ଭୂପତି ଛାମୁରେ। ଏକଥା ଶୁଣିଲେ ଦ୍ରୁପଦ ନନ୍ଦିନୀ, ଯେଉଁ କୁହାଯାଉଛି ଦ୍ରୌପଦୀ ଏବଂ ପାଞ୍ଚାଳୀ ଆମେ ଯାହାକୁ କହୁଛେ ଯାଜ୍ଞସେନୀ, ସେ କହିଲେ ମୁଁ ତୁମ ସହିତ ସହଚରୀ ହେବି। ତୁମର ଯେଉଁ ବାନପ୍ରସ୍ଥ ବ୍ରତ ନିଶ୍ଚିତ ଭାବରେ ହିମାଳୟ ଆଡ଼କୁ ଏବଂ ମୃତ୍ୟୁ ବା ମହାକାଳକୁ ସାକ୍ଷାତ କରିବାକୁ ଏହି ବାନପ୍ରସ୍ଥ ବ୍ରତ ଅବଲମ୍ବନ କରିଛ, ନିଶ୍ଚିତ ଭାବରେ ମୋର ପରମ ପୂଜ୍ୟ ପତିଗଣ, ମୁଁ ତୁମ ସହିତ ସହଯାତ୍ରୀ ହେବି। ଏହା କହୁଛନ୍ତି। କାନ୍ଦିଣ କହିଲେ ଦେବୀ ଗଦଗଦ ଭାଷେ, ପାଣ୍ଡବର ବନ୍ଧୁ ବୋଲି ବାନ୍ଧିଥିଲେ ବାନା, ଭୁବନେ ଯେ ମହାପ୍ରଭୁ ସେ ପ୍ରଭୁ ବିହୁନେ, କେଉଁ ଲୋଡ଼ା ପାଣ୍ଡବର ନାଥ ଏ ସଂସାରେ। ଅଥଚ ଯିଏ ସେ କାନ୍ଦି କାନ୍ଦି କହୁଛନ୍ତି ଯାଜ୍ଞସେନୀ, ଯିଏ ପାଣ୍ଡବର ବନ୍ଧୁ, ସେ ବାନା ବାନ୍ଧିଥିଲେ ପାଣ୍ଡବ ସଖା, ପାଣ୍ଡବ ବନ୍ଧୁ ବୋଲି। ତେଣୁ ସିଏ ଯେତେବେଳେ ନାହାନ୍ତି, ତାଙ୍କ ପ୍ରଭୁଙ୍କ ବିହୁନେ ଆମେ ପାଣ୍ଡବମାନେ ଏଠାରେ ଜୀବନ ଧରି ବଞ୍ଚିବା ନିରର୍ଥକ। ତେଣୁ କେଉଁ ଲୋଡ଼ା ଏ ସଂସାରେ ପାଣ୍ଡବ ବିହୁନେ, ପାଣ୍ଡବ ଶରଣା ଦିନା ଦ୍ରୁପଦ କନ୍ୟାର। ଆଉ ଏଇ ଦ୍ରୁପଦ କନ୍ୟା ଦ୍ରୌପଦୀ କେମିତି ବଞ୍ଚିବ ଏଇ ଯେଉଁ କୁହାଯାଉଛି କୃଷ୍ଣଙ୍କ ବ୍ୟତୀତ କୃଷ୍ଣା, ନିଶ୍ଚିତ ଭାବରେ ଏହା ତାଙ୍କ ମନରେ ଅନୁଶୋଚନା ଆସିଛି କୃଷ୍ଣଙ୍କର ଅବର୍ତ୍ତମାନରେ। କିଲୋଡ଼ା ମୋହର ଅଶ୍ରୁସିକ୍ତ ରାଜଭୋଗେ, ଅଶ୍ରୁସିକ୍ତ ଲୁହବୁହା ଏଇ ରାଜ୍ୟଭୋଗରେ ମୋର କୌଣସି ଦରକାର ନାହିଁ ପ୍ରଭୁ। ଏହା କହୁଛନ୍ତି ରାଜଭୋଗ ମୋତେ ନିଶ୍ଚିତ ଭାବରେ ଲୁହ ଆଉ ଲହୁ ଏଥିରେ ମିଶା ଯାଇଛି, ନିଶ୍ଚିତ ଭାବରେ ମୋର ଏଠି ଆଉ ସୁଖରେ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। କି ସୁଖ ହେ ପଣ୍ଡୁନାଥ ଏ ଦଗ୍ଧ ପରାଣେ, ଗୃହେ ଥାଇ ଥାଉ ଗୃହ ଗୃହ ସୁଖ ନେଇ। ଅର୍ଥାତ୍ ହେ ପଣ୍ଡୁନାଥ, ଏ ଦଗ୍ଧ ପରାଣରେ ଜ୍ଞାତି କୁଟୁମ୍ବକୁ ହରେଇ ଆତ୍ମୀୟ ସ୍ୱଜନକୁ ହରେଇ, ପୁତ୍ର ଏବଂ ସହଯାତ୍ରୀମାନଙ୍କୁ ହରେଇ ଏ ଯେଉଁ ଦଗ୍ଧୀଭୂତ ପ୍ରାଣ ନେଇ ଏଠି ବଞ୍ଚିବା ଅପେକ୍ଷା ନିଶ୍ଚିତ ଭାବରେ ମହାକାଳକୁ ସାକ୍ଷାତ କରିବା ଭଲ, ଏହା କୁହାଯାଇଛି। ରାଜ୍ୟ ରାଜସୁଖ ନେଇ ଏବେ ନିଙ୍କି ଛାଡ଼ି, ଛାୟା ପ୍ରାୟ ତୁମ ସଙ୍ଗେ ବିଚରିବି ବନେ, ସୁଖୀ ଥିଲି ବନେ ଦୁଃଖୀ ହେଲି ସିଂହାସନେ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଅଜ୍ଞାତ ବନବାସ କରୁଥିଲେ, ମୁଁ ସେତେବେଳେ ସୁଖୀ ଥିଲି। ମୋର ପଞ୍ଚପତିଙ୍କ ସହିତ ମୁଁ ପାଞ୍ଚାଳି ନିଶ୍ଚିତ ଭାବରେ ଆନନ୍ଦରେ ବନରେ ବିହାର କରୁଥିଲି। କିନ୍ତୁ ଆଜି ଏ ରାଜ୍ୟଭୋଗ ମୋତେ ସୁଖ ଦେଇପାରୁନାହିଁ। ଏହା ଅନୁଶୋଚନାର ସହିତ କହୁଛନ୍ତି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ। ଦୁଃଖୀ ପାଇଁ ସ୍ଥାନ କାହିଁ ସଂସାର ଗହଳେ, ଦୁଃଖୀ ଲୋକେ ନିକାଞ୍ଚନ ଦୁଃଖୀର ନୟନେ, ସଂସାର ସମ୍ପଦ ସିନା ମହାବିଡ଼ମ୍ବନା। କୁହାଯାଇଛି, ଦୁଃଖୀ ପାଇଁ ଏ ସଂସାରରେ ସ୍ଥାନ ନାହିଁ। ଦୁଃଖୀ ଲୋକକୁ କେହି ସାହାଯ୍ୟ କରନ୍ତି ନାହିଁ, କେହି ତା ପ୍ରତି ସହାନୁଭୂତି ଢାଳନ୍ତି ନାହିଁ, ଏହା କୁହାଯାଇଛି। ସଂସାର ସମ୍ପଦ ସିନା ମହାବିଡ଼ମ୍ବନା। ନଳିନୀ ନୟନ ନାଥ ଯେସନ ଚନ୍ଦ୍ରିକା, ଅକ୍ଷମ ସମ୍ପଦ ଦୁଃଖ ମେଣ୍ଟାଇବା ପାଇଁ, ପକାଏ କେବଳ ମାତ୍ର କଣ୍ଟକ ସେ ପଥେ, ସମବେଦନାର ନାଥ ଏହି ତାର ରୀତି। ଅଥଚ ଯେଉଁମାନଙ୍କର ସମ୍ପଦ ଅଛି, ସେମାନେ ନିଜ ଦୁଃଖରେ ଅନ୍ୟର ସହାନୁଭୂତି ପାଆନ୍ତି ନାହିଁ, ଏହା କୁହାଯାଇଛି। ପୁଣି କୁହାଯାଇଛି, ଭେଦାଭେଦ ବାରିବାର ପ୍ରାସାଦେ କୁଟୀରେ, ସରିଛି ଯେ ଦିନ ମୋର ଚିରଦିନ ଲାଗି, ନୁହଇ କେବଳ ମୁହିଁ ସମ୍ପଦ ସଙ୍ଗିନୀ, ପାଣ୍ଡବର ପୂର୍ବେ ଯଥା ସେବୁଥିଲି ବନେ। କୁହାଯାଇଛି ନିଶ୍ଚିତ ଭାବରେ ମୋର ସେ ସୁଦିନ ଚାଲିଯାଇଛି ପ୍ରଭୁ, ଏହା କହୁଛନ୍ତି ଦ୍ରୌପଦୀ। ଏବଂ ନୁହେଁ କେବଳ ମୁହିଁ ସମ୍ପଦ ସଙ୍ଗିନୀ, ମୁଁ ସମ୍ପଦର ସଙ୍ଗୀ ନୁହେଁ, ଏହି ସମ୍ପଦ ମୋତେ ଚିରନ୍ତନ ଶାନ୍ତି ଦେଇପାରିବ ନାହିଁ। ପାଣ୍ଡବର ପୂର୍ବେ ଯଥା ସେବୁଥିଲି ବନେ, ଚରଣେ ତୁମ୍ଭର ଏବେ ସେବିବି ସେମତେ। ଯେଉଁଭଳି ଭାବରେ ବନରେ ମୁଁ ତୁମର ଚରଣ ସେବା କରୁଥିଲି, ମୁଁ ମଧ୍ୟ ଏବେ ତୁମର ପୟରକୁ ସେବା କରିବି, ତୁମ ପାଦ ଯୁଗଳକୁ ନିଶ୍ଚିତ ଭାବରେ ମୋର କୋଟି ତୀର୍ଥ ମନେ କରିବି, ଏହା କହୁଛନ୍ତି ପାଞ୍ଚାଳି। ଏହି ଭିକ୍ଷା ମାଗେ ଦାସୀ ଶ୍ରୀପାଦେ ଗୋସାଇଁ, ତୁମର ଶ୍ରୀ ପୟରେ, ତୁମର ଶ୍ରୀ ପାଦରେ ମୁଁ ଦାସୀ ରୂପେ ଏଇ ଭିକ୍ଷା ମାଗୁଛି ଗୋସାଇଁ, ଏହା କହୁଛନ୍ତି ଦ୍ରୌପଦୀ। ବିଜ୍ଞମଣି ଯୁଧିଷ୍ଠିର ଯାଜ୍ଞସେନୀ ବାଣୀ ଶୁଣି ଯିବା ପାଇଁ ତାଙ୍କୁ ଦେଲେ ଅନୁମତି। ଏକଥାରେ ପାଣ୍ଡବ ଅନ୍ୟାନ୍ୟ ଚାରି ଭାଇ ଏବଂ ଦ୍ରୌପଦୀଙ୍କୁ ଯୁଧିଷ୍ଠିର ଅନୁମତି ଦେଉଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ ହିମାଦ୍ରିକୁ ଯିବା ପାଇଁ, ହିମାଳୟ ଆଡ଼କୁ ଯିବା ପାଇଁ, ଯେଉଁଠି ସେମାନଙ୍କର ମହାକାଳ ସହିତ ସାକ୍ଷାତ ହେବ, ଏହା କୁହାଯାଇଛି। ତହୁଁ ରାଜସିଂହାସନେ ପରୀକ୍ଷିତଙ୍କର ଅଭିଷେକ ବିଧି ରାଜା ଯତନେ ସମ୍ପାଦି, ବୈଶ୍ୟା ଗର୍ଭଜାତ ଶାନ୍ତ ଧୃତରାଷ୍ଟ୍ର ସୁତ, ଯେ ଧୃତରାଷ୍ଟ୍ରଙ୍କର ସୁତ ଯିଏ ରହିଗଲେ, ବଞ୍ଚିଗଲେ ଯୁଯୁତ୍ସୁ, ଯିଏକି ପାଣ୍ଡବମାନଙ୍କ ପକ୍ଷ ନେଇ ଶାନ୍ତିର ସହ ବଞ୍ଚିଥିଲେ ଏବଂ ଅନ୍ୟାୟକୁ ସମର୍ଥନ କରିନଥିଲେ, ତାଙ୍କ ସହିତ ଯେଉଁ କୁହାଯାଉଛି ତାଙ୍କୁ ମଧ୍ୟ ଏହି ପାଣ୍ଡବ ଶିବିରରେ ପରୀକ୍ଷିତଙ୍କର ଯେଉଁ କୁହାଯାଉଛି ଏବଂ କୁହାଯାଇଛି ଯୁଯୁତ୍ସୁଙ୍କୁ ନିୟୋଜିଲେ ପ୍ରତିନିଧି ପଦେ। ନିଶ୍ଚିତ ଭାବରେ ଯୁଯୁତ୍ସୁ ଯିଏକି ଧୃତରାଷ୍ଟ୍ରଙ୍କର ଅନ୍ୟତମ ସନ୍ତାନ, ଯିଏକି ସତ୍ୟ ଏବଂ ଶାନ୍ତି ନ୍ୟାୟର ପକ୍ଷରେ ଥିଲେ, ଯିଏ ଜୀବିତ ଥିଲେ, ତାଙ୍କୁ ସେ ପ୍ରତିନିଧି ପଦରେ ଯେଉଁ କୁହାଯାଉଛି ଉତ୍ତର, ତାଙ୍କୁ ସେ ପ୍ରତିନିଧି ପଦରେ ଏବଂ ତାଙ୍କର ଯେଉଁ କୁହାଯାଉଛି ଅଭିଭାବକ, ପରୀକ୍ଷିତଙ୍କର ଅଭିଭାବକ ଯେଉଁ ନିଶ୍ଚିତ ଭାବରେ ତାଙ୍କୁ ଶାସନ କାର୍ଯ୍ୟରେ ସହଯୋଗ କରିବେ। ଏଇ ଯେଉଁ କୁହାଯାଇଛି ସାମ୍ରାଜ୍ୟ ଶାସନ ପାଇଁ ଶୈଶବେ ତାଙ୍କର ଯେ ଶିଶୁ ପରୀକ୍ଷିତ ଶାସନ କାର୍ଯ୍ୟରେ ସହଯୋଗ କରିବା ପାଇଁ ସିଏ ଧୃତରାଷ୍ଟ୍ରଙ୍କ ଅନ୍ୟତମ ପୁତ୍ର ଯୁଯୁତ୍ସୁଙ୍କୁ ନିୟୋଜିତ କରିଥିଲେ। ତହୁଁ ବୃଦ୍ଧା ସୁଭଦ୍ରାଙ୍କୁ ରାଇ ନରସାଇଁ କହିଲେ ଶିଶୁଦେବ ହେବ ଦଣ୍ଡଧର। ଏବଂ ନରସାଇଁ ଯେଉଁ କୁହାଯାଉଛି ଯୁଧିଷ୍ଠିର, ସେ ସୁଭଦ୍ରାଙ୍କୁ ଡାକି କହୁଛନ୍ତି ଏ ଯେଉଁ ଶିଶୁ ଇଏ ନରସାଇଁ ଅର୍ଥାତ ନୃପତି ହେବ, ରାଜା ହେବ। ମୋର ଅନ୍ତେ ହସ୍ତିନାର ରାଜସିଂହାସନେ, ହସ୍ତିନାର ରାଜସିଂହାସନେ ଇଏ ରାଜା ହେବ। ଅଥଚ ପରୀକ୍ଷିତ ଏକମାତ୍ର କୁଳାଙ୍କୁର ଏହି କୁରୁକୁଳେ ଗୋଟିଏ ପ୍ରସୂନ ଆହା ବିଶ୍ୱ ବିଶ୍ୱଗ୍ରାସୀ। ଯେଉଁ କୁହାଯାଉଛି କୁଳାଙ୍କୁର, କୂଳ ଅଙ୍କୁର ଅର୍ଥାତ ନିଶ୍ଚିତ ଭାବରେ କୂଳ ରକ୍ଷକ, କୁରୁକୂଳରେ ଏକମାତ୍ର ଗୋଟିଏ ଯେଉଁ କୁହାଯାଉଛି ଫୁଲ ପରି ଯେ ପ୍ରସୂନ ଆହା ବିଶ୍ୱ ବିଶ୍ୱଗ୍ରାସୀ, କାଳ ଦାବାନଳ ମୁକ୍ତ କୁରୁ ବଂଶ ବନେ। ଯେଉଁ କୁହାଯାଉଛି କୁରୁ ରୂପକ ବଂଶର ବନରେ ଯେଉଁ ସମସ୍ତେ ନିହତ ହେଲେ, ଏକମାତ୍ର ଯେଉଁ କୁହାଯାଉଛି ଏଇ ଯେଉଁ ପରୀକ୍ଷିତ ସିଏ ହିଁ କୂଳକୁ ରକ୍ଷା କରିବ ଏବଂ ରାଜା ହେବ। ଏଥିପାଇଁ ସେ କହୁଛନ୍ତି ଡାକିକରି ସୁଭଦ୍ରାଙ୍କୁ ଦେବ ଯୁଧିଷ୍ଠିର। ପୁନଶ୍ଚ କୁହାଯାଇଛି ଭବତଳେ ଜୀବନ୍ତ ଏ ଦୟା ନିଦର୍ଶନ, କାଳ ଦର୍ପହାରୀ ଦେବ ଦୀନବନ୍ଧୁଙ୍କର, ପତି ପିତୃ ଭାତୃଶୋକେ ଆତୁରା ଉତ୍ତରା, ଅଶ୍ୱତ୍ଥାମା ଅସ୍ତ୍ରାନଳେ ତ୍ରସ୍ତ ହୋଇ ଯେବେ ବିକଳେ ଶରଣ ଗଲା ଶରଣ ବତ୍ସଳ। ଯେତେବେଳେ ଏଠି ନିଶ୍ଚିତ ଭାବରେ ଦ୍ରୋଣଙ୍କର ସୁତ ଅଶ୍ୱତ୍ଥାମା ଯେତେବେଳେ ଶରବିଦ୍ଧ କରିଥିଲା ନିଶ୍ଚିତ ଭାବରେ ଉତ୍ତରାଙ୍କ ଗର୍ଭ ନଷ୍ଟ କରିବା ପାଇଁ, ସେତେବେଳେ ଉତ୍ତରା ଶରଣାପନ୍ନ ହେଇଥିଲା। ଏଇ ଯେଉଁ ଶରଣ ବତ୍ସଳ କୃଷ୍ଣଙ୍କର ଏଇ କଥାକୁ ମନେ ପକାଇ ଦେଉଛନ୍ତି। ପାଦପଦ୍ମେ ଚକ୍ରାୟୁଧ ଚକ୍ରର ଉହାଡ଼େ ଝଟତି ଆଚ୍ଛାଦି ସେହି ଦୁଃଖୀର ଗରଭ, ବଞ୍ଚାଇଲେ ଶିଶୁ ସହ ଜନନୀ ଜୀବନ, ପାଳିବ ଶିଶୁ ଦେବୀ ପରମ ଯତନେ। ମନେ ପକାଇ ଦେଉଛନ୍ତି।
ମନେ ପକାଇ ଦେଉଛନ୍ତି ସୁଭଦ୍ରାଙ୍କୁ ଯୁଧିଷ୍ଠିର, ଯେଉଁଭଳି ଭାବରେ ଉତ୍ତରା ଗର୍ଭରେ ଥିବା ସନ୍ତାନକୁ ଚକ୍ର ଉହାଡ଼ କରି କୃଷ୍ଣ ବଞ୍ଚେଇ ଦେଲେ ଏବଂ ଏଇ ନିଶ୍ଚିତ ଭାବରେ ବାଳସୂର୍ଯ୍ୟ କୌରବ ଏବଂ ପାଣ୍ଡବମାନଙ୍କର ଶେଷ ରଶ୍ମି, ଶେଷ ପ୍ରସୂନ ଯେଉଁ କୁହାଯାଉଛି ପୁଷ୍ପ, ଯାହାକୁ ତୁମେ ଯତ୍ନରେ ପାଳିବ ଏବଂ ଇଏ ହେବ ନିଶ୍ଚିତ ଭାବରେ ନରପତି ବା ନୃପତି ରାଜା। ଗୃହାଶ୍ରମେ ମୋର ଏହି ଅନ୍ତିମ ନିୟୋଗେ ସୁଭଦ୍ରାଙ୍କୁ ଏହି ରୂପେ ଆଦେଶୀ ନୃମଣି ଆଚରିଲେ ଶ୍ରାଦ୍ଧବିଧି ମାତୁଳ ବଂଶର ଉଗ୍ରସେନ ବାସୁଦେବ ଆଦି ଗୁରୁଜନେ ବିହିତ ବିଧାନେ ବିହି ପ୍ରେତ ଜଳାଞ୍ଜଳି। ଯେଉଁ କୁହାଯାଉଛି ପ୍ରେତ ବିଧାନ କଲେ, ଯେଉଁମାନେ ନିଶ୍ଚିତ ଭାବରେ ସ୍ୱର୍ଗୀୟ ହେଇଥିଲେ, ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ବାନପ୍ରସ୍ଥ ଅବଲମ୍ବନ ପୂର୍ବରୁ ଯୁଧିଷ୍ଠିର ଉଗ୍ରସେନ, ବାସୁଦେବ ଏବଂ ଏଇ ଯେଉଁ ଗୁରୁଜନମାନ ଏବଂ ମାତୁଳ ଯେଉଁ କୁହାଯାଉଛି ଶ୍ରାଦ୍ଧ ବିଧି ଏସବୁକୁ ସମାପନ କଲେ। ସେମାନଙ୍କର ପ୍ରେତକ୍ରିୟା କର୍ମମାନ ସମସ୍ତ ସାରିଲେ। ଅସ୍ତ୍ର ଗୁରୁଙ୍କର ଗୁରୁ ବୃଦ୍ଧ ଭରଦ୍ୱାଜ ବଦରିକା ଶ୍ରମବାସୀ ଋଷି ଦ୍ୱୈପାୟନ। ଯେଉଁ କୁହାଯାଇଛି ଯୁଧିଷ୍ଠିର ଯଦୁବଂଶୀୟ ରାଜା ବସୁଦେବ ଏମାନଙ୍କର ସେ ଥିଲେ ଭଣଜା ଏବଂ ଭରଦ୍ୱାଜ ପାଣ୍ଡବମାନଙ୍କର ଅସ୍ତ୍ରଗୁରୁ ଦ୍ରୋଣଙ୍କର ସେ ଥିଲେ ଗୁରୁ, ଅର୍ଥାତ୍ ପିତା ଭଳି ନିଶ୍ଚିତ ଭାବରେ। ଆହୁରି ମଧ୍ୟ କୁହାଯାଇଛି ଦ୍ୱୈପାୟନ ବ୍ୟାସ, ଯିଏ ମହାଭାରତର ପ୍ରଣେତା, ଜନକଙ୍କର ଦୀକ୍ଷାଗୁରୁ ଯିଏ ଯାଜ୍ଞବଲ୍କ୍ୟ ଏବଂ ଭାରତବର୍ଷର ଜଣେ ପ୍ରଧାନ ସ୍ମୃତିକାର। ଆଉ ମଧ୍ୟ କୁହାଯାଇଛି ଆକାଶରେ ଈଶ୍ୱରଙ୍କର ନାମ କୀର୍ତ୍ତନରେ ଯିଏ ରତ ଏବଂ ବାଦରାୟଣୀ, ଅର୍ଥାତ୍ ଶୁକଦେବଙ୍କୁ ମଧ୍ୟ କୁହାଯାଇଛି ବାଦରାୟଣୀ ଭାବରେ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଗୋ ଭୂମି କାଞ୍ଚନ ରତ୍ନ ବସ୍ତ୍ର ଆଭରଣ ଗଜ ବାଜି ମହଜ୍ୱଳ ସ୍ୟନ୍ଦନାଦି କରି ସ୍ୱର୍ଗତ ସାରଙ୍ଗଧର କେଶବ ଉଦ୍ଦେଶ୍ୟେ କୁଳଗୁରୁ କୃପାଚାର୍ଯ୍ୟ ପଦେ ପରୀକ୍ଷିତେ ସମର୍ପି କହିଲେ ଗୁରୁ ଦାସ ଅନୁଦାସ। ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି। ଗୋ ଅର୍ଥାତ୍ ଯେଉଁ କୁହାଯାଉଛି ଗୋରୁ ଏବଂ ଭୂମି, କାଞ୍ଚନ ଅର୍ଥାତ୍ ବେଶଭୂଷା ଆଭୂଷଣ ଯେଉଁ ସୁନା ଏବଂ ରତ୍ନ ବସ୍ତ୍ର ଏବଂ ଆଭରଣ ଅଳଙ୍କାର ଆଭରଣ, ଗଜ ବାଜି ମହୋଜ୍ୱଳ ଚନ୍ଦନ ଆଦି ଅର୍ଥାତ୍ ରଥ ସମୂହ ଏକୁ ନିଶ୍ଚିତ ଭାବରେ ସ୍ୱର୍ଗତ ସାରଙ୍ଗଧର କେଶବ ଉଦ୍ଦେଶ୍ୟେ। ସ୍ୱର୍ଗତ ସାରଙ୍ଗଧର କୁହାଗଲା, ଅର୍ଥାତ୍ ଯେ ସାରଙ୍ଗଧନକୁ ଧରନ୍ତି ନିଶ୍ଚିତ ଭାବରେ କୃଷ୍ଣ, ତାଙ୍କର ଉଦ୍ଦେଶ୍ୟରେ। ଆହୁରି ମଧ୍ୟ କୁହାଯାଇଛି କୁଳଗୁରୁ କୃପାଚାର୍ଯ୍ୟ ପଦେ ପରୀକ୍ଷିତ। ଏଇ ଯେଉଁ କୃପାଚାର୍ଯ୍ୟ ଯେ କୁଳଗୁରୁ, କୁଳଗୁରୁ କୃପାଚାର୍ଯ୍ୟ ଯେ ଦ୍ରୋଣଙ୍କର ଶାଳକ ଥିଲେ, ଏଇ କୁଳଗୁରୁଙ୍କ ପଦରେ ଶିଶୁ ପରୀକ୍ଷିତକୁ ନିଶ୍ଚିତ ଭାବରେ ରଖେଇ ଆସିଲେ ଏବଂ କହିଲେ, ହେ ଗୁରୁ, ଏ ଶିଶୁ ତୁମକୁ ଲାଗିଲା, ଯିଏକି ହସ୍ତିନାର ଉତ୍ତରାଧିକାରୀ। ନିଶ୍ଚିତ ଭାବରେ ସମର୍ପି କହିଲେ ଗୁରୁ ଦାସ ଅନୁଦାସ, ଏ ତୁମର ଦୟା ବହି ବାଲ୍ୟେ ଯଥା ମୋତେ ଶିଖାଇଲ ଧନୁର୍ବେଦ, ଏହାକୁ ସେପରି ଶିଖାଇବ, ଏହି ଭିକ୍ଷା ମାଗୁଛି ପୟରେ। କୃପାଚାର୍ଯ୍ୟଙ୍କ ଆଗରେ ଯୋଡ଼ ହସ୍ତରେ ପ୍ରାର୍ଥନା କରି ଯୁଧିଷ୍ଠିର କହିଲେ, ହେ ଗୁରୁ, ମୋତେ ଯେଭଳି ଭାବରେ ପିଲାଦିନୁ ଧନୁର୍ବେଦ ଏବଂ ଶିକ୍ଷା ଦେଇଥିଲ, ଏଇ ଶିଶୁକୁ ମଧ୍ୟ ତୁମେ ସେଇଭଳି ଭାବରେ ଆମ ପରି ଶିକ୍ଷା ଦେବ। ଏଥିପାଇଁ ତୁମ ପାଦରେ ମୁଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଆହେ ରଣ ବିଶାରଦ ସେନାପତି ଦଳ, ତୁମ୍ଭ ବାହୁ ଛାୟା ତଳେ ବଢ଼ୁ ଏ କୁମର, ମଣ୍ଡିବାକୁ ହସ୍ତିନାର ଶୂନ୍ୟ ସିଂହାସନ। ଏବଂ ହସ୍ତିନାର ଶୂନ୍ୟ ସିଂହାସନ ପାଇଁ ଏ ଶିଶୁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ଏହା କହୁଛନ୍ତି ଯୁଧିଷ୍ଠିର। ଏବଂ କୁହାଯାଇଛି ରଣମୁଖେ ଅଗ୍ରଜାଇ ଥିଲା ଯେ ତୁମ୍ଭର, ଯାବିକ୍ରମେ ବିଚଳିତ ହୋଇ ରଣସ୍ଥଳେ ଲଙ୍ଘିଣ ସମର ଧର୍ମ ଆଚାର୍ଯ୍ୟ ଆପଣେ, ଅସମ ପଥରେ ଯାର ସାଧିଲେ ନିଧନ, କୁରୁସେନା ବିମର୍ଦ୍ଦନ ପରବ୍ୟୂହ ଭେଦି ମହାରଥ ଅଭିମନ୍ୟୁ ହୃଦୟ ଶୋଣିତ। କୁହାଯାଇଛି ଯୁଧିଷ୍ଠିରଙ୍କ ହୃଦୟରେ ବ୍ୟଥା ମଧ୍ୟ କୁହାଯାଇଛି। ଏଥିପାଇଁ ସେ କୃପାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଗୁରୁ, ଆପଣ ଯୁଦ୍ଧକୁ ଉଲ୍ଲଂଘନ କରି, ଯୁଦ୍ଧର ନୀତି ନିୟମକୁ ଉଲ୍ଲଂଘନ କରି ଯେଉଁଭଳି ଭାବରେ ଆମର ପୁତ୍ର ଅଭିମନ୍ୟୁକୁ ସପ୍ତରଥୀ ମିଳି ବଦ୍ଧ କଲେ, ତାହା ନିଶ୍ଚିତ ଭାବରେ ହୃଦୟକୁ ଆଘାତ ଦେଇଛି। ଏ କୁହାଯାଉଛି ବହୁଛି ଏ ଶିଶୁ ଦେହେ ଏହା ନ ବିସୋରି, ରଖିବ ଶିଶୁକୁ ନିଜ ଦେହ ଆବରଣେ। ହେ ଗୁରୁଦେବ, ଏ ଶିଶୁକୁ ରକ୍ଷା କରିବାର ଦାୟିତ୍ୱ ହିଁ ତୁମର, ଏହା କହୁଛନ୍ତି ଯୁଧିଷ୍ଠିର। ନେତ୍ର ନେତ୍ର ପତ୍ର ଯଥା ପ୍ରମାଦେ ସଙ୍କଟେ, ସାଙ୍ଗ ହେଲା ଆଜିଠାରୁ ରାଜପଣ ମୋର, ସମସ୍ତଙ୍କୁ କର ଯୋଡ଼ି ମାଗୁଛି ମେଲାଣି, ବନେଚରି ଆଚରିବି ଆରଣ୍ୟକ ବ୍ରତ। ଆରଣ୍ୟକ ବ୍ରତ ଯେଉଁ କୁହାଯାଉଛି, ତାକୁ ବରି ନେବା ପାଇଁ ଯୁଧିଷ୍ଠିର ଘୋଷଣା କରୁଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ପ୍ରମାଦ, ସଙ୍କଟ, ନେତ୍ର ନେତ୍ର ପତ୍ର ଏ ସବୁ ଯେମିତି ଯେଭଳି ଭାବରେ ମୋର ଆଜିଠାରୁ ସାଙ୍ଗ ଏବଂ ସମସ୍ତଙ୍କୁ ମୁଁ କରଯୋଡ଼ି ମେଲାଣି ମାଗୁଛି, ଏହା କହୁଛନ୍ତି ଯୁଧିଷ୍ଠିର। ବିଷର୍ଣ୍ଣ ସରବେ ହେଲେ ରାଜାଙ୍କ ବଚନେ, ରାଜ୍ୟ ତେଜି ଯିବେ ରାଜା ଏ ବାର୍ତ୍ତା ନବରେ, ନବରୁ ନଗରେ ତହୁଁ ବ୍ୟାପୀ ଜନପଦେ, ବୁଡ଼ାଇଲା ଶୋକୋଚ୍ଛ୍ୱାସେ ସମଗ୍ର ମେଦିନୀ। ସମଗ୍ର ମେଦିନୀକୁ ଶୋକୋଚ୍ଛ୍ୱାସରେ ଯେଉଁ କୁହାଯାଉଛି, ସମଗ୍ର ହସ୍ତିନାପୁରରେ ହାହାକାର ପଡ଼ିଗଲା ଏବଂ ସମଗ୍ର ରାଜ୍ୟରେ ଏହା ପ୍ରଚାରିତ ହେଇଗଲା। ସମସ୍ତେ ବିଷଣ୍ଣ ହେଲେ। ରାଜା ରାଜ୍ୟକୁ ତେଜି କରି ନିଶ୍ଚିତ ଭାବରେ ବାନପ୍ରସ୍ଥ ଅବଲମ୍ବନରେ ଯିବେ। ତେଣୁ ବୋଲାବୋଲି ହେଲେ ଲୋକେ ଯାର ଛତ୍ର ତଳେ, ଜାଣୁ ନଥିଲେଟି ଜନେ ନିର୍ଦ୍ଦୋଷ ଯାବତ, ରାଜଦଣ୍ଡ ଅଛି ବୋଲି ଦୋଷୀ ଦେଖି ପୁଣି ନ ସଂହାରି ବିହୁଥିଲା ସଂସ୍କାର ମାତର। ଅଥଚ ଏ ରାଜ୍ୟରେ ବାସ କଲେ, ଯୁଧିଷ୍ଠିରଙ୍କ ରାଜ୍ୟରେ ଆମେ ଦୋଷୀ କିଏ ଜାଣିପାରୁନଥିଲୁ। ଯେଉଁ କୁହାଯାଉଛି ରାଜଦଣ୍ଡ ଅଛି ବୋଲି କେହି ଅନୁଭବ କରିନଥିଲେ ଏବଂ ଯେ ଦୋଷୀ ତାକୁ ରାଜା ଦଣ୍ଡ ନ ଦେଇ ସେ କିଭଳି ଭାବରେ ସଂସ୍କାରଯୁକ୍ତ ହୋଇପାରିବ, ସେହି ପ୍ରକାର ବିଧିବିଧାନକୁ ଏଠାରେ ଖଞ୍ଜିଥିଲେ, ଯେଉଁଠିକି ଦଣ୍ଡ ବୋଲି କିଛି ନଥିଲା। ଏଥିପାଇଁ ପ୍ରଜାମାନେ ଝୁରି ହେଉଛନ୍ତି। କରୁଣା କୋମଳ ନ୍ୟାୟ ଯାର ଏ ଜଗତେ, ତିନି ଲୋକେ ପୁଣ୍ୟଶ୍ଲୋକ ସେହୁ କୁରୁମଣି, ଯିବେ କି ଆମ୍ଭଙ୍କୁ ଛାଡ଼ି ଆହାରେ ଦଇବ। ଅଥଚ କରୁଣା କୋମଳ ନ୍ୟାୟ ଯାର ଏ ଜଗତେ, ଯିଏ ଅତ୍ୟନ୍ତ ସୁକୋମଳ ଏବଂ ଯିଏ ଦୟାର ସାଗର, ତିନି ଲୋକେ ଯିଏ ପୁଣ୍ୟ ଶ୍ଲୋକ ବୋଲି କୁହାଯାଇଛି, ସେହି କୁରୁମଣି ଯୁଧିଷ୍ଠିର ଆମକୁ ଛାଡ଼ି ଚାଲିଯିବେ, ହେ ଦୈବ। ଏହା କହୁଛନ୍ତି ପ୍ରଜାବୃନ୍ଦ। ସତେ କି ସାଧିବୁ ଦାଉ ତୁହି ଏତେ ଦିନେ, ହେ ଧର୍ମ ହେ ସତ୍ୟ ତୁମ୍ଭେ ହେଲଟି ଅନାଥ। ତୁମେମାନେ ଆମ ସହିତ କାହିଁକି ଏଭଳି ଦାଉ ସାଧୁଛ? ତେଣୁ ହସ୍ତିନାର ସମସ୍ତ ପ୍ରଜାପାଟକ ଏହି ପ୍ରକାର କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, ଧର୍ମକୁ ସତ୍ୟକୁ ସେମାନେ ସାକ୍ଷୀ ରଖୁଛନ୍ତି। ଏବଂ କେ ଆଉ ନିଷ୍କାମେ ଧନ ପ୍ରାଣ ମାୟା ତେଜି, ତୁମ୍ଭଙ୍କୁ ତୁମରି ଲାଗି ଭଜିବ ଏ ଭବେ। କାହିଁକି ହେ ଧର୍ମ, ତୁମ ପାଇଁ କେହି ଧର୍ମ କରିବେ, କର୍ମ କରିବେ, ସତ୍ୟ ନ୍ୟାୟ ପଥରେ ରହିବେ? କାରଣ ସତ୍ୟ ନ୍ୟାୟ ପଥରେ ରହୁଥିବା ବ୍ୟକ୍ତିକୁ ତୁମେ ତ ଏଇଭଳି ଭାବରେ ଦଣ୍ଡ ଦେଉଛ। ଯେଉଁ ବ୍ୟକ୍ତି ସତ୍ୟରେ ଥାଏ, ନ୍ୟାୟରେ ଥାଏ, ଧର୍ମରେ ଥାଏ, ତାଙ୍କ ପ୍ରତି ଏ କଷଣ ଦୂଷଣ କାହିଁକି? ଏହା ପ୍ରଜାପାଟକଙ୍କର ଅଭିଯୋଗ ନିଶ୍ଚିତ ଭାବରେ ସତ୍ୟଙ୍କ ପାଖରେ, ଧର୍ମଙ୍କ ପାଖରେ ଏବଂ ନ୍ୟାୟଙ୍କ ପାଖରେ। ପୁନଶ୍ଚ କୁହାଯାଇଛି, ନବର ପ୍ରାଙ୍ଗଣ ପ୍ଲାବି ଲୋତକ ପ୍ଲାବନେ, ନୃପଙ୍କ ଛାମୁରେ କଲେ ରହିବାକୁ ଅଳି, ଭବର ଭଙ୍ଗୁର ଭାବ ଜାଣି ଯୁଧିଷ୍ଠିର, ନିବେଶିଣ ଥିଲେ ଚିତ୍ତ ସୁଚେତା ଶାଶ୍ୱତେ। ନବର ପ୍ରାଙ୍ଗଣ ଯେଉଁ କୁହାଯାଉଛି ଲୋତକ ପ୍ଲାବିତ, ରାଜବାଟୀ ଯେଉଁ କୁହାଯାଉଛି ଲୁହର ନଈ ଭାସିଗଲା। ପ୍ରଜାବୃନ୍ଦଙ୍କର ଯେଉଁ କାନ୍ଦ ଏବଂ ଯେଉଁ ପ୍ରକାର ଅସହାୟତା, ଝରଝର ଆଖିର ଲୁହରେ ସତେ ଯେମିତି ରାଜଉଆସ ବୁଡ଼ିଯିବ। ଏଇଥିପାଇଁ ରାଜା ଯୁଧିଷ୍ଠିର ସମସ୍ତଙ୍କୁ ଧର୍ମନୀତି ନ୍ୟାୟର ଦ୍ୱାହି ଦେଇ କହୁଥିଲେ ଏବଂ ଭବର ଭଙ୍ଗୁର ଭାବ ଜାଣି ଯୁଧିଷ୍ଠିର, ନିବେଶିଣ ଥିଲେ ଚିତ୍ତ ସୁଚେତା ଶାଶ୍ୱତେ। ସେ ଚିରନ୍ତନ ଶାଶ୍ୱତ ଅବିନଶ୍ୱର ଯେଉଁ କୁହାଯାଉଛି, ଚିତ୍ତବୃତ୍ତିକି ନିଶ୍ଚିତ ଭାବରେ ସେ ପାଖରେ ଚିତ୍ତବୃତ୍ତିକି ନିଶ୍ଚିତ ଭାବରେ ଲୟ ଲଗାଇଥିଲେ ଏବଂ ପ୍ରଜାପାଟକଙ୍କର, ପ୍ରଜାମାନଙ୍କର ଆକୁଳ ନିବେଦନ ଏବଂ ତାଙ୍କର ଯେଉଁ ଲୋତକ ବର୍ଷଣ ଚକ୍ଷୁରୁ, ତାହା ତାଙ୍କୁ ପରିବର୍ତ୍ତନ କରିପାରୁନଥିଲା, ତାଙ୍କ ହୃଦୟକୁ ଦ୍ରବୀଭୂତ କରିପାରୁନଥିଲା, ଏହା କୁହାଯାଇଛି। ତେଣୁ ପ୍ରଜାଙ୍କର ମାୟା ତୁଟିଲେ ସହଜେ, ସମାଦରେ ଯଥାବିଧି ଆମନ୍ତ୍ରୀ ଭୂପତି, ସାମନ୍ତ ରାଜନ ଦଳେ ପୌର ଜନପଦେ, ମହାଯାତ୍ରା ଲାଗି ତହୁଁ ହେଲେ ସଜ୍ଜୀଭୂତ। ମହାଯାତ୍ରା ପାଇଁ ଯେଉଁ କୁହାଯାଉଛି, କାବ୍ୟର ନାମକରଣକୁ ସାର୍ଥକତା କରିଛି ମହାଯାତ୍ରା, ଯେଉଁ ନିଶ୍ଚିତ ଭାବରେ ବାନପ୍ରସ୍ଥ ପାଇଁ ଏବଂ ହିମାଦ୍ରି ଶିଖରକୁ ଆରୋହଣ କରିବା ପାଇଁ ଏଇ ଯେଉଁ ମହାଯାତ୍ରା ପାଣ୍ଡବମାନଙ୍କର, ତେଣୁ ଏହାକୁ ସାର୍ଥକ କରୁଅଛି। ଏଥିପାଇଁ ସେ ସଜ୍ଜୀଭୂତ ହେଲେ, ଅର୍ଥାତ୍ ନିଜକୁ ସଜେଇଲେ ସମସ୍ତ ପାଣ୍ଡବମାନେ ଏବଂ ତାଙ୍କ ସହିତ ଦ୍ରୌପଦୀ। ଚାରି ଭାଇ କୃଷ୍ଣା ସହ ବରାଙ୍ଗୁ ଉତାରି, ରତ୍ନମୟ ଶିରସ୍ତ୍ରାଣ ସାରସନ ଭୂଷା, ବସନ ଭାସ୍ୱର ଜହ୍ନେ ଗଢ଼ା ସୌର କରି ଯେଉଁ କୁହାଯାଉଛି, ସମସ୍ତ ଅଙ୍ଗ ଆଭୂଷଣ ଯେଉଁ କୁହାଯାଉଛି, ରାଜପୁତ୍ର ଯେମାନେ ଏବଂ ଯିଏ ରାଜନନ୍ଦିନୀ ଏବଂ ରାଜବଧୂ କୃଷ୍ଣା, ସମସ୍ତେ ତାଙ୍କ ଦେହରୁ ସ୍ୱର୍ଣ୍ଣ ଆଭୂଷଣକୁ ପରିତ୍ୟାଗ କଲେ କୁହାଯାଇଛି। ପିନ୍ଧିଲେ ବକଳ ରାୟ ଭୀମ ସବ୍ୟସାଚୀ, ଜାମଳ ସୋଦର ବେନି ପାଟ ମହାଦେଇ। ଅର୍ଥାତ୍ ଜାମଳ ସୋଦର ଏବଂ ଭୀମ, ଅର୍ଜୁନ ଏବଂ ନିଜେ ରାଜା ଯୁଧିଷ୍ଠିର ଆଉ ପାଟ ମହାଦେଇ ଅର୍ଥାତ୍ ଦ୍ରୌପଦୀ, ସମସ୍ତେ ଗଛର ବକଳ ପିନ୍ଧିଲେ। ଦ୍ରୁପଦ ଦୁଲଣା ପଦ୍ମ ପଲାଶ ଲୋଚନା। ଏଠି ଦ୍ରୁପଦ ଦୁଲଣା ବୋଲି କୁହାଯାଇଛି। ସୁନ୍ଦର ଭାଷା ଶୈଳୀ ଯେଉଁ କୁହାଯାଇଛି ମହାଯାତ୍ରାରେ ଦ୍ରୁପଦଙ୍କ ଦୁଲଣା ଯିଏ ଯାଜ୍ଞସେନୀ ଏବଂ ପଦ୍ମ ପଲାଶ ଲୋଚନା ଯିଏ ପଦ୍ମନେତ୍ରୀ, ପଦ୍ମଫୁଲ ପରି ନେତ୍ର ଯାହାର। ବକଳି ରାଜାଙ୍କୁ ଦେଖି ସର୍ବହୃଷ୍ଟ ମନେ, ସଜ ହେଲେ ସେହି କ୍ଷଣି ଆରଣ୍ୟକ ବେଶେ। ସମସ୍ତେ ଆରଣ୍ୟକ ବେଶରେ ସଜ ହେଲେ, ଯେଉଁ କୁହାଯାଉଛି ବାନପ୍ରସ୍ଥ ଅବଲମ୍ବନ, ଯେଉଁ କୁହାଯାଉଛି ମହାଯାତ୍ରା ଉଦ୍ଦେଶ୍ୟରେ ଏଠି କୁହାଯାଇଛି। ପୂର୍ବେ ଦ୍ୟୁତେ ପରାଜିତ ହୋଇ ପଞ୍ଚଭାଇ, କୃଷ୍ଣ ସଙ୍ଗେ ଯେଉଁ ବେଶେ ବାହାରି ନଥିଲେ। ପୂର୍ବେ ଦ୍ୟୁତେ ଅର୍ଥାତ୍ ପଶା ଖେଳରେ, ଦ୍ୟୁତେ ପୂର୍ବ କାଳରେ ପଶା ଖେଳରେ ପରାଜିତ ହୋଇ ପାଞ୍ଚ ଭାଇ ଯେଉଁ କୁହାଯାଉଛି ଦ୍ରୌପଦୀଙ୍କ ସହିତ ଯେଉଁ ଭଳି ଭାବରେ ବନ ଜଙ୍ଗଲରେ ଘୁରି ରାଜ୍ୟହୀନ ହୋଇ ତାଙ୍କର ଆଜି ମନେ ପଡ଼ିଗଲା ସେହି ବେଶ ପୁନରାୟ ପରିଧାନ କରିବାରୁ। ପୁରୁ ନର ନାରୀ ବ୍ରଜ ପୁଣି ସେହି ବେଶେ, ଦେଖି ସର୍ବେ ଜର ଜର ହେଲେ ମହାଶୋକେ। ଏଇଭଳି ଭାବରେ ବନବାସୀର ବେଶ ପୋଷାକ ପିନ୍ଧିଥିଲେ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ମହାରାଣୀ। ଏହାକୁ ଦେଖି ପୁର ନାରୀମାନେ ଏବଂ ହସ୍ତିନାର ସମସ୍ତ ନରନାରୀମାନେ ନିଶ୍ଚିତ ଭାବରେ ଆକୁଳରେ କ୍ରନ୍ଦନ କଲେ, ମହାଶୋକରେ ଅଧୀର ହେଲେ। ମର୍ମଭେଦୀ ହାହାକାରେ ପୂରିଲା ନବର। ମର୍ମଭେଦୀ ସମସ୍ତଙ୍କ ହୃଦୟକୁ ଯେଉଁ କୁହାଯାଉଛି ବିଦୀର୍ଣ୍ଣ କଲା ତାଙ୍କର ଏ ବେଶଭୂଷା ଏବଂ ନଗ୍ର ଯେଉଁ କୁହାଯାଉଛି ହସ୍ତିନା ନଗ୍ର ହାହାକାରରେ ପୂରିଗଲା। ମାତ୍ର ଏ ବିଷାଦେ ଭାଗି ନୋହିଲେ ଯାତ୍ରିକେ, ଥୋଇଥିଲେ ମନ ଯେଣୁ ମାୟା ମୋହ ପାରେ। ଏମାନେ ଯେଉଁ ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ, ଏଇ ଯେଉଁ ପ୍ରଜାମାନଙ୍କର ଆକୁଳ କ୍ରନ୍ଦନ, ଦୁଃଖ ଏବଂ ତାଙ୍କ ଆଖିର ଲୋତକ ତାଙ୍କୁ ପ୍ରଭାବିତ କରିପାରିନଥିଲା, ତାଙ୍କୁ ବିଚଳିତ କରିପାରିନଥିଲା। କାରଣ ସିଏ ମୋହ ମାୟା ଏବଂ ସାଂସାରିକ ଭୋଗ ବନ୍ଧନ ଠାରୁ ବହୁ ଦୂରକୁ ଚାଲି ଯାଇଥିଲା ତାଙ୍କର ମନ ଏବଂ ଚୈତନ୍ୟ, ଏହା କୁହାଯାଇଛି। ଏବଂ ପାଣ୍ଡବମାନେ ଯଥାବିଧି ନିଜର ନିତ୍ୟକର୍ମ ଶେଷ ପୂର୍ବକ ମହାଯାତ୍ରା ପାଇଁ ଅଗ୍ରସର ହେଉଛନ୍ତି। ବିକଳା ଯେସନ ରାହୁଗ୍ରସ୍ତ ଶଶିକଳା, ଚୌଦିଗେ ଉଠିଲା ମହାଶୋକର ଚହଳ। ଉଦ୍ବେଳ ସାଗର ପ୍ରାୟ ଲକ୍ଷ ଲକ୍ଷ ପ୍ରଜା, ଗଳଦଶ୍ରୁ ନେତ୍ରେ ପୁଣି ଦୀନହୀନ ବେଶେ। ଗଳଦଶ୍ରୁ ନେତ୍ରେ ଯେଉଁ କୁହାଯାଉଛି, ଯେଉଁମାନଙ୍କର ନୟନରୁ ଧାର ଧାର ଲୁହ ନିଗିଡ଼ି ପଡ଼ୁଛି ପ୍ରଜାମାନଙ୍କର। ଉଦ୍ବେଳ ସାଗର ପ୍ରାୟ ଲକ୍ଷ ଲକ୍ଷ ପ୍ରଜା, ଏଠି କୁହାଯାଉଛି ହସ୍ତିନାର ଲକ୍ଷ ଲକ୍ଷ ପ୍ରଜା କିଭଳି ଶୋକାକୁଳ ନୟନରେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ରାଜା ଏବଂ ମହାରାଣୀ ଦ୍ରୌପଦୀ କିଭଳି ଭାବରେ ବନବାସୀର ବେଶ ପୋଷାକରେ ଏମାନେ ଚାଲି ଯାଉଛନ୍ତି ମହାଯାତ୍ରା ପାଇଁ ଯେଉଁ କୁହାଯାଉଛି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଉଚ୍ଚୈସ୍ୱରେ କାନ୍ଦି ସର୍ବେ ଚାଲିଲେ ଗହଣେ, ପାଦଚାରୀ ବକଳିନୀ ଦ୍ରୌପଦୀଙ୍କୁ ଦେଖି ବକ୍ଷେ କର ମାରି ଉଚ୍ଚେ କାନ୍ଦିଲେ ଅଙ୍ଗନା। ଅଙ୍ଗନା ଅର୍ଥ ଯେଉଁମାନେ ପୁର ନାରୀମାନେ ଏଇ ଦ୍ରୌପଦୀ ଯେଉଁ କୁହାଯାଉଛି ପାଟ ମହାଦେଇ, ଯିଏ ଗଛର ବକଳକୁ ପରିଧାନ କରି ଏକ ତପସ୍ୱିନୀ ବେଶରେ, ଯେଉଁ ସାଧ୍ୱୀ ବେଶରେ ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ ହିମାଳୟ ପାଦଦେଶ ଆଡ଼କୁ ଅଗ୍ରସର ହେଉଥିବା ଦେଖି ପୁରର ନାରୀମାନେ, ଯେଉଁ କୁହାଯାଉଛି ହସ୍ତିନାର ନାରୀମାନେ ସମସ୍ତେ ଉଚ୍ଚ ସ୍ୱରରେ କପାଳରେ ହାତ ମାରି କାନ୍ଦିବାକୁ ଲାଗିଲେ। ଅଳିନ୍ଦେ ଗବାକ୍ଷେ ଦ୍ୱାରେ ପ୍ରାସାଦ ଶିଖରେ, ଚାରି ସହୋଦର ପୁଣି ଯାଜ୍ଞସେନୀ ମେଳେ, ଚାଲିଲେ ରାଜେନ୍ଦ୍ର ତେଜି କୂଳ ରାଜଧାନୀ, ସ୍ନେହ ବସେ ଶ୍ୱାନଟିଏ ଚାଲିଲା ପଶ୍ଚାତେ। ଏବଂ ସେମାନେ ମୋହ ମାୟା ବିଜଡ଼ିତ ଏଇ ଚାରି ସହୋଦର ସମସ୍ତଙ୍କୁ ପରିତ୍ୟାଗ କରି ଚାଲିଲେ। ତାଙ୍କ ସହିତ ସହଯାତ୍ରୀ ଥିଲା ଗୋଟିଏ ମାତ୍ର ଶ୍ୱାନ, ଅଥଚ କୁକୁରଟିଏ। ଚାଲିଲେ ରାଜେନ୍ଦ୍ର ସହ ଲକ୍ଷ ଲକ୍ଷ ପ୍ରଜା, ପାତ୍ରମନ୍ତ୍ରୀ ସଭାସଦ ନବର ନିଯୋଗ, ବହୁ ଦୂର ଯାଇ ଗୃହେ ବାହୁଡ଼ି ଯିବାକୁ ରାଜାଙ୍କ ବିନୟବାଣୀ ଶୁଣି ପୁନଃ ପୁନଃ ଆଉ ଖଣ୍ଡେ ଆଉ ଖଣ୍ଡେ କହି କଲେ ଅଳି, ବାଷ୍ପାକୁଳ ନେତ୍ରେ ବାଷ୍ପ ଗଦ୍ଗଦ ବଚନେ। ସେମାନେ ପ୍ରଜାପାଟକମାନେ ଚାହୁଁନଥିଲେ ଯେ ଯୁଧିଷ୍ଠିର ହସ୍ତିନାକୁ ପରିତ୍ୟାଗ କରି ବନବାସୀ ବେଶରେ ଏବଂ ବାନପ୍ରସ୍ଥ ଅବଲମ୍ବନ କରନ୍ତୁ। ପାତ୍ର, ମନ୍ତ୍ରୀ, ସଭାସଦ ଏବଂ ନବରର ନିଯୋଗମାନେ ସମସ୍ତେ ରାଜାଙ୍କ ସହିତ ଚାଲୁଥିଲେ, ଏହା କୁହାଯାଇଛି। ପୋଷିଥିଲେ ଆଶା ଅବା ଫେରିବେ ପାଣ୍ଡବେ, କୁରୁପୁରେ ବୃଥା ଆଶା ଫେରଇ କି କେବେ? ସିନ୍ଧୁଗାମୀ ସ୍ରୋତ ଅବା ରୁକ୍ମିଣୀର ରଥ। ନିଶ୍ଚିତ ଭାବରେ କୁହାଯାଇଛି ଯେ ସିନ୍ଧୁଗାମୀ ସ୍ରୋତ, ସାଗର ଆଡ଼କୁ ଲମ୍ବି ଯାଇଥିବା ସ୍ରୋତ ଆଉ କେବେ ଫେରେ? ଏବଂ ରୁକୁଣା ରଥ ଯେଉଁ କୁହାଯାଉଛି, ରୁକ୍ମିଣୀର ରଥ, ସେ କେବେ ଫେରେ ନା, ସେ ଅଣଲେଉଟା। ଏବଂ ଇଏ ହେଉଛି ବୃଥା ଆଶା। ଯିଏ ବାନପ୍ରସ୍ଥ ଅବଲମ୍ବନ କରୁଛନ୍ତି ନିଶ୍ଚିତ ଭାବରେ ହିମାଳୟ ଆଡ଼କୁ, ସେ କେବେ ଆଉ ଫେରି ଆସିବେ ନାହିଁ। ଏହା ନିଶ୍ଚିତ ଭାବରେ ହୃଦବୋଧ ହେଲା ସମସ୍ତ ପ୍ରଜାମାନଙ୍କର, ପାତ୍ରମନ୍ତ୍ରୀମାନଙ୍କର। ରବିଙ୍କ ଦିନାନ୍ତେ ଦେଖି ଅସ୍ତାଚଳ ଚୂଡ଼େ, କୃପ ଯୁଯୁତ୍ସୁଙ୍କ ସଙ୍ଗେ ସର୍ବେ ବାହୁଡ଼ିଲେ। ଯେତେବେଳେ ରବି ଦିନାନ୍ତେ, ଦିନର ଅନ୍ତଭାଗରେ, ସନ୍ଧ୍ୟା ଯେତେବେଳେ ନିଶ୍ଚିତ ଭାବରେ ଉପନୀତ ହେଲା, ସନ୍ଧ୍ୟା ସମୟ ହେଲା, ସମସ୍ତେ ବାହୁଡ଼ି ଗଲେ ହସ୍ତିନାକୁ। ଆଉ କୃପ ଏବଂ ଯୁଯୁତ୍ସୁ ଯେଉଁ କୁହାଯାଉଛି, ସେମାନେ ସମସ୍ତେ ବାହୁଡ଼ି ଗଲେ, ପ୍ରତ୍ୟାଗମନ କଲେ ନିଶ୍ଚିତ ଭାବରେ ହସ୍ତିନାକୁ। ଆହୁରି ମଧ୍ୟ କୁହାଯାଇଛି, ମହାଶୋକେ ରାଜଶୂନ୍ୟ ପୁରେ ପୁରବାସୀ। ମହାଶୋକରେ ରାଜଶୂନ୍ୟ, ଏଠି ଯେଉଁ କୁହାଯାଉଛି ରାଜା ଶୂନ୍ୟ ହୋଇ ଚାଲିଗଲେ ଏବଂ ତାଙ୍କର ଶିଶୁପୁତ୍ର ଯେଉଁ କୁହାଯାଉଛି ପରୀକ୍ଷିତକୁ ରାଜସିଂହାସନରେ ବସାଇ ଚାଲିଗଲେ। ଉଲୁପି ଯିଏ ନାଗେନ୍ଦ୍ର ଜେମା, ଏଠି କୁହାଗଲା ଉଲୁପି ନାଗେନ୍ଦ୍ର ଜେମା ଜହ୍ନୁ ସୂତା ସ୍ରୋତେ। ଉଲୁପି ଅର୍ଥାତ୍ ଯିଏ ଅର୍ଜୁନଙ୍କର ପାଟରାଣୀ ଥିଲେ ଏବଂ ନାଗକନ୍ୟା ଉଲୁପି ଯିଏ ଅର୍ଜୁନଙ୍କୁ ବିବାହ କରିଥିଲେ, ସିଏ ଜହ୍ନୁସୂତା ସ୍ରୋତେ, ଜହ୍ନୁସୂତା ଅର୍ଥାତ୍ ଜାହ୍ନବୀ, ଏଇ ମନ୍ଦାକିନୀ ଯେଉଁ କୁହାହେଉଛି ଗଙ୍ଗା, ଗଙ୍ଗା କୂଳରେ ଝାସ ଦେଲେ ଏଇ ଉଲୁପି।
ପଶିଲେ ତହୁଁ ଅତଳ ପାତାଳେ, ପାତାଳପୁରକୁ ଚାଲିଗଲେ ଉଲୁପି। ଏବଂ ପ୍ରଥମ ସର୍ଗର ଶେଷ ପଦରେ ଯଥାକ୍ରମେ କୁହାଯାଇଛି, ବାହୁଡ଼ିଲେ ପତିଶୋକେ ବିଧୁରା ସୁନ୍ଦରୀ, ବିଧୁରା ସୁନ୍ଦରୀ ଚିତ୍ରାଙ୍ଗଦା, ଯିଏ ମଣିପୁର ରାଜାଙ୍କ ଜେମା, ସେ ଫେରିଗଲେ ପତି ଶୋକରେ ଅଧୀର ହୋଇ, ପତି ବିରହରେ ସେ ମଣିପୁରକୁ ଫେରିଗଲେ ନିଜ ଦଳବଳ ସହ। ଏଇଭଳି ଭାବରେ ଆମେ ନିଶ୍ଚିତ ଭାବରେ ଆଜି ଆଲୋଚନା କଲେ ମହାଯାତ୍ରା ଏହି ମହାକାବ୍ୟର ପ୍ରଥମ ସର୍ଗ ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଏହି ମହାଯାତ୍ରା ମହାକାବ୍ୟର ଦ୍ୱିତୀୟ ସର୍ଗକୁ ଆଲୋଚନା କରିବା। ଜୟ ଜଗନ୍ନାଥ।